ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ରାଜ୍ୟର ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ପ୍ରତ୍ୟେକ ଫସଲ ଋତୁର ଚାଷ କାର୍ଯ୍ୟ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି ସେମାନଙ୍କ ଆୟ ବୃଦ୍ଧି କରିବା ସହିତ ଭୂମିହୀନ ଚାଷୀଙ୍କ ଜୀବିକା ନିର୍ବାହ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା କାଳିଆ ୟୋଜନା ସର୍ବସାଧାରଣଙ୍କ ଉଚ୍ଚ ପ୍ରଶଂସିତ ହୋଇଥିବା ସହିତ ଅନ୍ୟ ରାଜ୍ୟରେ ମଧ୍ୟ ପରିଚୟ ସୃଷ୍ଟି କରିଛି। ଭୂମିହୀନ ଚାଷୀ ପରିବାର ଏବଂ ପ୍ରକୃତ ଭାଗ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏହାର ଅନ୍ୟତମ ବୈଶିଷ୍ଟ୍ୟ ରହିଛି। ତ ବନ୍ଧୁଗଣ, ଗଲା ନୂଆଖାଇ ପର୍ବରେ ଚାଷୀ ଭାଇମାନେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ଏଥିସହିତ ଚାଷୀ ଭାଇମାନେ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ତ ବନ୍ଧୁଗଣ, ଏଠି ଆପଣମାନଙ୍କୁ ଗୋଟେ କଥା କହିବି ଯେ ଯଦି ଆପଣମାନେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଜାଣିନାହାନ୍ତି କି ଆପଣମାନଙ୍କର କାଳିଆ ଟଙ୍କା କେଉଁ ବ୍ୟାଙ୍କ ଖାତାକୁ ଯାଇଛି ଏବଂ ଆପଣମାନେ ଏବେ ଯାଏଁ କେତେଥର କାଳିଆ ଯୋଜନାର ଲାଭ ଉଠାଇଛନ୍ତି, ତ ବନ୍ଧୁଗଣ, ଏହାର ପୁରା ଡିଟେଲ୍ସ ଆପଣମାନେ ବହୁତ ସହଜରେ ଜାଣିପାରିବେ। ତ ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ କାଳିଆ ଯୋଜନାର ପୋର୍ଟାଲକୁ ଯାଇ ଚେକ୍ କରିବା ପାଇଁ ପଡ଼ିବ, ଯାହା ଆପଣମାନେ ଘରେ ବସି ନିଜ ମୋବାଇଲରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ଫାଷ୍ଟ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ। ତାପରେ ଏଠି କାଳିଆ ୟୋଜନା ଲେଖି ସର୍ଚ୍ଚ କରନ୍ତୁ। ତ ବନ୍ଧୁଗଣ, ସର୍ଚ୍ଚ କରିସାରିବା ପରେ ଆପଣଙ୍କ ପାଖରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ତ ଏଠି ଆପଣମାନେ ଦେଖନ୍ତୁ, ଲେଖା ହୋଇଥିବ ନୋ your application status. ତ ଆପଣମାନଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ବନ୍ଧୁଗଣ, କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଆଉ ଥରେ ଏମିତି କିଛି ଶୋ କରିବ। ତ ବନ୍ଧୁଗଣ, ଏଠି ଆପଣମାନେ ଯେଉଁ କୃଷି ଭାଇଙ୍କ ଷ୍ଟାଟସ୍ ବା କିସ୍ତି ଟଙ୍କା ବିଷୟରେ କିମ୍ବା କେଉଁ ବ୍ୟାଙ୍କ ଖାତାକୁ ଆପଣଙ୍କର ଟଙ୍କା ଯାଉଛି ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ଼ ନମ୍ବର ଏଠି ଟାଇପ୍ କରନ୍ତୁ। ତ ବନ୍ଧୁଗଣ, ଟାଇପ୍ କରିସାରିବା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଶୋ ବଟନ୍ ଥିବ। ତ ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କର ପୁରା ଡିଟେଲ୍ସ ଏଠି ଶୋ କରିଯିବ। ଆଣ୍ଡ ଏଠି ଆପଣମାନେ ଦେଖିପାରିବେ କି ଫାଷ୍ଟ ଆପଣଙ୍କର ନାମ ଏବଂ ଆପଣଙ୍କର ବାପାଙ୍କ ନାମ, ତା ସହିତ ଆପଣମାନଙ୍କର ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମର ନାମ ଶୋ କରିବ। ତାପରେ ଆପଣ ଏଠି ଦେଖନ୍ତୁ, ଲେଖା ହୋଇଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ତ ଏଠି ଆପଣମାନଙ୍କର ପୁରା ହିଷ୍ଟ୍ରି ବାହାରି ପଡ଼ିବ କି ଆପଣମାନେ କେଉଁ ତାରିଖରେ, କେତେ ଥର ଏବଂ କେଉଁ ବ୍ୟାଙ୍କ ଖାତାରେ କାଳିଆ ଟଙ୍କା ପାଇଛନ୍ତି। ତ ବନ୍ଧୁଗଣ, ଆପଣ ଏମିତି ଚାହିଁଲେ କାଳିଆ ଯୋଜନାର କିସ୍ତି ଟଙ୍କା ଷ୍ଟାଟସ୍ ଚେକ୍ କରିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଆଗକୁ ଆସୁଥିବା କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କାଳିଆର eKYC complete କରିବା ପାଇଁ ପଡ଼ିବ। ତା ପାଇଁ ଆପଣ ଏଠି ବ୍ୟାକ୍ ଆସନ୍ତୁ। ତାପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ। ଆସିବା ପରେ ଦେଖନ୍ତୁ, ଏଠି ଲେଖା ହୋଇଛି କାଳିଆ। ତ ଆପଣମାନଙ୍କୁ ଏଇଠି ହିଁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଟପ୍ରେ ଲେଖା ହୋଇଥିବ କମ୍ପ୍ଲିଟ୍ your eKYC। ତ ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। ତ ବନ୍ଧୁଗଣ, କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଏମିତି କିଛି ଆଉ ଥରେ ଇଣ୍ଟରଫେସ୍ ଶୋ ହେବ। ତ ବନ୍ଧୁଗଣ, ଏଠି ଆପଣମାନେ ଆଧାର କାର୍ଡ଼ର ନମ୍ବର ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଇସାରିବା ପରେ ତଳେ ଦେଇଥିବା ବକ୍ସ ଉପରେ ଟିକ୍ କରି ଉପରେ ଦିଆଯାଇଥିବା ଭେରିଫାଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ବନ୍ଧୁଗଣ, କ୍ଲିକ୍ କରିସାରିବା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଏକ OTP ଆସିବ, ଯାହାକୁ ଆପଣମାନେ ଫିଲ୍ଅପ୍ କରି ଆପଣମାନଙ୍କର eKYC complete କରିପାରିବେ। ତ ବନ୍ଧୁଗଣ, ଆପଣ ଏମିତି ଚାହିଁଲେ କାଳିଆ ଯୋଜନା ଷ୍ଟାଟସ୍ ଚେକ୍ କରିପାରିବେ ବା eKYC complete କରିପାରିବେ। ତ ବନ୍ଧୁଗଣ, ଯଦି ଆପଣମାନେ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।